ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାନୀୟ କଳାପଥର ପଞ୍ଚାୟତ ଅନ୍ତର୍ଗତ ଲେମ୍ଭେରୀ ଗ୍ରାମଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଦେଶର ବିଭିନ୍ନ ଗ୍ରାମରୁ ଏହି ଅମୃତ ମାଟିକୁ ସଂଗ୍ରହ କରାଯାଇ ଦିଲ୍ଲୀରେ ଏକ ବିଶାଳ ଔଷଧୀୟ ଉଦ୍ୟାନ ବା ଅମୃତ ବାଟିକା ସୃଷ୍ଟି କରାଯିବ। ତେଣୁ ଗ୍ରାମର ମଠ, ମନ୍ଦିର ଓ ଆଧ୍ୟାତ୍ମିକ ଅନୁଷ୍ଠାନ ତଥା ପ୍ରତି ପରିବାରର ଦୁଆରରୁ ମାଟି ଏକ କଳସ ଦ୍ୱାରା ସଂଗ୍ରହ କରି ସମସ୍ତ ମାଟିକୁ ଦିଲ୍ଲୀକୁ ପଠାଇ ଆମ ଅଞ୍ଚଳର ଭାଗିଦାର ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଏହି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, କୃଷକ ଏବଂ ମାତୃମଣ୍ଡଳୀ ସାମିଲ ହୋଇ ମାଟି ସଂଗ୍ରହ କରିଥିଲେ ଏବଂ ସମସ୍ତେ ଅତି ଉତ୍ସାହର ସହିତ ମାଟିକୁ ସଂଗ୍ରହ କରିଥିବା ଦେଖିବାକୁ ମିଳିଛି।
ସିଏ ଗୋଟେ କଳ୍ପନା କରିଛନ୍ତି ରାମ ମନ୍ଦିର ହଉ ବା ଅମୃତ ବାଟିକା ପବିତ୍ର ମାଟି ଆଣ। ଆପଣଙ୍କ ଦୁଆରୁ ଆଜି ମାଟି ଟିକେ ଆମେ ନେଲୁ, ସେଇ ମାଟି ଟିକିକ ଏମିତି ସାରା ଦିଲ୍ଲୀରେ ଏକାଠି ହେବ।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କେ ଲାଇଭ୍।